Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ଜେନେରାଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 ଏକ୍ଜାମ୍ର ଜେନେରାଲ ସାଇନ୍ସ ବା ଜିଏସ୍ସିର ଆମେ ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଆନ୍ସର ହେଇଯିବ ଆଲକୋହଲ। ହେଲା, ଆଲକୋହଲ। ଡବଲ କୋଶ୍ଚିନ୍ କହିଛି, ଜୈବ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ଜୈବ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ମିଥେନ୍। ଠିକ୍ ଅଛି, ଜୈବ ଗ୍ୟାସର ମୁଖ୍ୟ ଉପାଦାନ ମିଥେନ୍। ଟ୍ରିପଲ ଏ କୋଶ୍ଚିନ୍ ଯିବା। କୋଶ୍ଚିନ୍ ଦେଇଛି, ଗୋଟିଏ ପ୍ରୋପେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି? ଗୋଟିଏ ପ୍ରୋପେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି? କେତୋଟି? ଆନ୍ସର ହେଇଯିବ 20ଟି। ଗୋଟିଏ ପ୍ରୋପେନ୍ ଅଣୁ ଗଠନରେ 20ଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି। 4 ନମ୍ବର କୋଶ୍ଚିନ୍ ଯିବା। 14ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ ଗ୍ରୁପର ଯୌଗିକଟିର କେତୋଟି ଉଦଜାନ ପରମାଣୁ ଥାଏ? 14ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ ଗ୍ରୁପର ଯୌଗିକର କେତୋଟି ଉଦଜାନ ପରମାଣୁ ଥାଏ? କେତୋଟି ଥାଏ? ୟାର ସଠିକ୍ ଉତ୍ତର ହେଇଯିବ ତୁମର 300ଟି। ଠିକ୍ ଅଛି, ସରି, 30ଟି। ଓକେ, 30ଟି। ଲାଷ୍ଟ କୋଶ୍ଚିନ୍, ହୋମୋଲୋଗସ୍ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ ହୋଇଥାଏ? କୋଶ୍ଚିନ୍ ଦେଇଛି, ହୋମୋଲୋଗସ୍ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ ହୋଇଥାଏ? କେତେ ହୋଇଥାଏ? ଆନ୍ସର ହେଇଯିବ 14 you, 14 you ହୋଇଥାଏ। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, 2 8 ଇଲେକ୍ଟ୍ରନ୍ ସଂରଚନା ବିଶିଷ୍ଟ ମୌଳିକଟି ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁଠାରେ ଅବସ୍ଥିତ? 2 8 ଇଲେକ୍ଟ୍ରନ୍ ସଂରଚନା ବିଶିଷ୍ଟ ମୌଳିକଟି ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁଠାରେ ଅବସ୍ଥିତ? କେଉଁଠାରେ? ୟାର ସଠିକ୍ ଉତ୍ତର ହେଇଯିବ ଗ୍ରୁପ୍ 18ରେ। ଠିକ୍ ଅଛି, ଗ୍ରୁପ୍ 18ରେ ଅବସ୍ଥିତ। ଡବଲ କୋଶ୍ଚିନ୍ ଯିବା। ୱାଇ ନାମକ ମୌଳିକର ବହିସ୍ଥ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ସ୍ଥାନ ପାଇବ? ୱାଇ ନାମକ ମୌଳିକର ବହିସ୍ଥ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅବସ୍ଥାନ କରିବ? କେଉଁ ଗ୍ରୁପ ହେଇଯିବ ନା ଗ୍ରୁପ 14। ଠିକ୍ ଅଛି, ଗ୍ରୁପ 14। ଦୁଇ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକମାନଙ୍କ ମଧ୍ୟରେ କେଉଁଟି ଅଧାତୁ? ଦୁଇ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକମାନଙ୍କ ମଧ୍ୟରେ କେଉଁଟା ଅଧାତୁ? ଦୁଇ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକମାନଙ୍କ ମଧ୍ୟରେ କେଉଁ ଗ୍ରୁପଟି ଅଧାତୁ? କେଉଁ ଗ୍ରୁପ ହେଲା? କେଉଁ ଗ୍ରୁପ ହେଲେ ଆନ୍ସର ହେଇଯିବ ଗ୍ରୁପ 18। ଡୁବେରିନ୍ର ଟ୍ରାଏଡ୍ ଗଠନ କଲାବେଳେ ମୌଳିକର କେଉଁଟିକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? ଡୁବେରିନ୍ଙ୍କ ଟ୍ରାଏଡ୍ ଗଠନ କଲାବେଳେ ମୌଳିକର କେଉଁ ଗୁଣକୁ ସେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? କେଉଁଟା? ପାରମାଣବିକ ବସ୍ତୁତ୍ୱ। ଠିକ୍ ଅଛି, ପାରମାଣବିକ ବସ୍ତୁତ୍ୱ। ଭି ନମ୍ବର କୋଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ ଓ ତୃତୀୟ ପିରିୟଡ଼ରେ କେଉଁ ମୌଳିକଟି ଅବସ୍ଥିତ? ହେଲା, ଦ୍ୱିତୀୟ ଗ୍ରୁପ, ତୃତୀୟ ପିରିୟଡ଼, ଦ୍ୱିତୀୟ ଗ୍ରୁପ ଆଉ ତୃତୀୟ ପିରିୟଡ଼ରେ କେଉଁ ମୌଳିକଟି ଅବସ୍ଥିତ? କେଉଁ ମୌଳିକଟି ହେଇଯିବ? ୟାର ସଠିକ୍ ଆନ୍ସର କ'ଣ ହେବ? ୟାର ସଠିକ୍ ଆନ୍ସର ହେବ ତୁମର Mg। ହେଲା, ଏଇ ମୌଳିକଟି ଅବସ୍ଥିତ। ନେକ୍ସଟ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଖାଦ୍ୟ ବାସସ୍ଥାନ ପାଇଁ ଜୀବ ଜୀବ ମଧ୍ୟରେ ହେଉଥିବା ସଂଗ୍ରାମକୁ କ'ଣ କୁହାଯାଏ? ଖାଦ୍ୟ ଆଉ ବାସସ୍ଥାନ ପାଇଁ ଜୀବ ଜୀବ ମଧ୍ୟରେ ହେଉଥିବା ସଂଗ୍ରାମକୁ କ'ଣ କୁହାଯାଏ ନା ଜୀବନ ସଂଗ୍ରାମ। କ'ଣ କୁହାଯାଏ? ଜୀବନ ସଂଗ୍ରାମ। ଠିକ୍ ଅଛି। ଆଜିର ମଣିଷ 5 ଲକ୍ଷ ବର୍ଷ ପୂର୍ବେ କେଉଁଠି ବସବାସ କରୁଥିଲେ? ଆଜିର ଯେଉଁ ମଣିଷ, ଆମ ଇଣ୍ଡିଆର ଯେଉଁ ଲୋକମାନେ 5 ଲକ୍ଷ ବର୍ଷ ପୂର୍ବେ କେଉଁଠାରେ ବସବାସ କରୁଥିଲେ? କେଉଁଠାରେ?
ଆଫ୍ରିକା। ଆନ୍ସର ହେଇଯିବ ଆଫ୍ରିକା, ଆଫ୍ରିକାରେ। ଠିକ୍ ଅଛି। ପ୍ରତ୍ୟେକ ଜୀବର ଲକ୍ଷଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ପ୍ରତ୍ୟେକ ଜୀବର ଲକ୍ଷଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ନା ଜିନ୍ ଦ୍ୱାରା। ଠିକ୍ ଅଛି। ପ୍ରତ୍ୟେକ ଜୀବର ଲକ୍ଷଣ ଜିନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କେଉଁ ଅବଶେଷାଙ୍ଗଟି ମଣିଷର ବୃହଦନ୍ତ୍ରରେ ଥାଏ? ମଣିଷର ବୃହଦନ୍ତ୍ରରେ କେଉଁ ଅବଶେଷାଙ୍ଗ ଥାଏ? କେଉଁଟା ଥାଏ? ଆପେଣ୍ଡିକ୍ସ ଥାଏ। ଆନ୍ସର ହେଇଯିବ ଆପେଣ୍ଡିକ୍ସ। ହେଲା, ଆପେଣ୍ଡିକ୍ସ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଯୁଗରେ ଡାଇନୋସର ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଥିଲେ? କେଉଁ ଯୁଗରେ ଡାଇନୋସର ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଥିଲେ? କେଉଁ ଯୁଗରେ ହେଇଯିବ? ୟାର ସଠିକ୍ ଆନ୍ସର ହେଇଯିବ ମେସୋଜୋଇକ୍ ଯୁଗରେ। ଠିକ୍ ଅଛି, ମେସୋଜୋଇକ୍। ମେସୋଜୋଇକ୍ ଯୁଗରେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ସ୍ଥାନ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ? କେଉଁ ସ୍ଥାନ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ? କେଉଁଟା? ଉତ୍ତପ୍ତ ସ୍ଥାନ। ଆନ୍ସର ହେଇଯିବ ଉତ୍ତପ୍ତ ସ୍ଥାନ। ଡବଲ ଏ କ୍ୱେଶ୍ଚିନ୍, ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକର ମପାଯାଏ? ନାଭିକୀୟ ବିଜ୍ଞାନରେ ଶକ୍ତିକୁ କେଉଁ ଏକକରେ ମପାଯାଏ? କେଉଁ ଏକକ? ଇଭି। ଠିକ୍ ଅଛି। 10 ବର୍ଷ ପାଇଁ ଯୋଜନା କଲେ କେଉଁ କାର୍ଯ୍ୟ କରିବା ପାଇଁ ଚୀନରେ ଲାଭପ୍ରଦ ରହିଛି? 10 ବର୍ଷ ପାଇଁ ଯୋଜନା କଲେ କେଉଁ କାର୍ଯ୍ୟ କଲେ ଚୀନରେ ଲାଭପ୍ରଦକ ରହିଛି? କେଉଁଟା ନା ଗଛ ଲଗେଇବା। ଠିକ୍ ଅଛି, ଗଛ ଲଗାଇବା। କେଉଁ ଗ୍ୟାସ୍ ପ୍ରୋଟିନ୍, ଡିଏନ୍ଏ, ଆର୍ଏନ୍ଏର ଏକ ମୁଖ୍ୟ ଉପାଦାନ? କେଉଁ ଗ୍ୟାସ୍ ପ୍ରୋଟିନ୍, ଡିଏନ୍ଏ ଓ ଆର୍ଏନ୍ଏର ଗୋଟିଏ ଉପାଦାନ? କେଉଁଟା? ଯବକ୍ଷାରଜାନ ଗ୍ୟାସ୍। ହେଲା, ଯବକ୍ଷାରଜାନ ଗ୍ୟାସ୍। ଲାଷ୍ଟ କ୍ୱେଶ୍ଚିନ୍, ସମୁଦ୍ର ଚଟାଣରେ ଅଙ୍ଗାରକ କେଉଁ ରୂପରେ ଥାଏ? ସମୁଦ୍ର ଚଟାଣରେ ଅଙ୍ଗାରକ କାର୍ବୋନେଟ୍ ରୂପରେ ଥାଏ। କେଉଁ ରୂପରେ? କାର୍ବୋନେଟ୍। ହେଲା, କାର୍ବୋନେଟ୍। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। Multiple assessment question answer discussion କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ସମସ୍ତ ନିକଟ ସେୟାର କରିକି ଗୋଟେ ଲାଇକ୍ଟି ନିହାତି କରିଦିଅ। ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋଟିଏ ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଏକବନ୍ଧ ଗଠିତ ହୋଇଥାଏ? ଗୋଟିଏ ବ୍ୟୁଟେନ୍ ଅଣୁର ଗଠନରେ କେତୋଟି ଏକବନ୍ଧ ଗଠିତ ହୋଇଥାଏ? କେତୋଟି ନା 13ଟି। ହେଲା, 13ଟି ଏକବନ୍ଧ ଗଠିତ ହୋଇଥାଏ। ପେଣ୍ଟେନ୍ର ପରବର୍ତ୍ତୀ ଉଚ୍ଚତର ହୋମୋଲୋଗସ୍ କେଉଁଟା? ପେଣ୍ଟେନ୍ର ପରବର୍ତ୍ତୀ ଉଚ୍ଚତର ହୋମୋଲୋଗସ୍ କେଉଁଟା? କେଉଁଟା? ଆନ୍ସର ହେଇଯିବ ହେକ୍ସେନ୍। ହେଲା, ହେକ୍ସେନ୍। ଇଥାନଲରୁ ଇଥାନୋଇକ୍ ଏସିଡ୍ ରୂପାନ୍ତରଣ କେଉଁ ପ୍ରତିକ୍ରିୟାର ଉଦାହରଣ? ଇଥାନଲରୁ ଇଥାନୋଇକ୍ ଏସିଡ୍ର ରୂପାନ୍ତରଣ କେଉଁ ପ୍ରତିକ୍ରିୟାର ଉଦାହରଣ? କେଉଁ ପ୍ରତିକ୍ରିୟା? ଆନ୍ସର ହେଇଯିବ ଇଏ ଗୋଟିଏ ଜାରଣ ପ୍ରତିକ୍ରିୟା। ହେଲା, ଜାରଣ ପ୍ରତିକ୍ରିୟା। ଖଳାଇ ପାଇଁ ଅକ୍ସିଜେନ୍ ସହ କେଉଁଟି ମିଶ୍ରଣ କରାଯାଏ? ଝଳାଇ ପାଇଁ, ସରି, ଝଳାଇ ପାଇଁ ଅକ୍ସିଜେନ୍ ସହ କେଉଁଟିର ମିଶ୍ରଣ କରାଯାଏ? କେଉଁଟା? ଇଥାଇନ୍। ହେଲା। ଫୁଲେରିନ୍ କେଉଁ ମୌଳିକର ଅନ୍ୟ ଏକ ରୂପ ଅଟେ? ଫୁଲେରିନ୍ କେଉଁ ମୌଳିକର ଅନ୍ୟ ଗୋଟେ ରୂପ? କେଉଁ ମୌଳିକ? କାର୍ବନର। ହେଲା, କାର୍ବନର ଅନ୍ୟ ଗୋଟେ ରୂପ। ଠିକ୍ ଅଛି। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ୍ ତୃତୀୟ ପିରିୟଡ଼ରେ କେଉଁ ମୌଳିକ ଅବସ୍ଥିତ? କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। କେଉଁ ମୌଳିକ? Mg। ହେଲା। ତୃତୀୟ ପର୍ଯ୍ୟାୟର ଶେଷ ମୌଳିକ କ'ଣ? ତୃତୀୟ ପର୍ଯ୍ୟାୟର ଶେଷ ମୌଳିକ ହେଉଛି ତୁମର ଆର୍ଗନ, ଏଆର୍। ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ କେଉଁଟି ଶେଷ ମୌଳିକ? ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ କେଉଁଟା ଶେଷ ମୌଳିକ? କେଉଁଟା? ଥୋରିୟମ। ଆନ୍ସର ହେଇଯିବ ଥୋରିୟମ। ଠିକ୍ ଅଛି, ଥୋରିୟମ। ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? କେଉଁ ମୌଳିକ? ଆନ୍ସର ହେଇଯିବ Cl ମୌଳିକ ହେଲା, କ୍ଲୋରିନ୍। ଲାଷ୍ଟ କ୍ୱେଶ୍ଚିନ୍, ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କକ୍ଷଟି ବହିସ୍ଥ କକ୍ଷ ଅଟେ? ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କକ୍ଷଟି ବହିସ୍ଥ କକ୍ଷ? କେଉଁଟା? ଏଲ୍ କକ୍ଷ। ଠିକ୍ ଅଛି, ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ମାତା ପିତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ? ମାତା ପିତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ ବଂଶାନୁକ୍ରମ କୁହାଯାଏ। କ'ଣ କୁହାଯାଏ? ବଂଶାନୁକ୍ରମ। ହେଲା, ବଂଶାନୁକ୍ରମ କୁହାଯାଏ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ ନା କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। କୃତ୍ରିମ ସଂକରଣ, ଠିକ ଅଛି, କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ମଟର ଗଛର ଉଚ୍ଚତା ଗୁଣରେ କେଉଁଟା ଅପ୍ରଭାବୀ କାରକ? ମଟର ଗଛର ଉଚ୍ଚତା ଗୁଣରେ କେଉଁଟା ଅପ୍ରଭାବୀ କାରକ? କୋଉଟା? ଗେଡ଼ା, ଗେଡ଼ା। ଏକ ସଂକରଣ ପରୀକ୍ଷଣ ଅନୁପାତ କେତେ? ଏକ ସଂକରଣ ପରୀକ୍ଷଣର ଅନୁପାତ 3:1। କେତେ? 3:1। ଲାଷ୍ଟ କ୍ୱେଶ୍ଚିନ୍, ଦ୍ୱିସଂକରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? ଦ୍ୱିସଂକରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? କେଉଁ ନିୟମ ନା ସ୍ୱାଧୀନ ଅପବ୍ୟୂହ ନିୟମ। କ'ଣ ପାଇଥିଲେ? ସ୍ୱାଧୀନ ଅପବ୍ୟୂହ ନିୟମ। ଠିକ ଅଛି, ଏବେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାଳେଣୀ ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବରଠାରୁ କେତେ ଗୁଣ ଦକ୍ଷ? ଜାଳେଣୀ ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବରଠାରୁ କେତେ ଗୁଣ ଦକ୍ଷ? କେତେ ଗୁଣ? ଆନ୍ସର ହେଇଯିବ 6 ଗୁଣ ଦକ୍ଷ। ଠିକ ଅଛି, 6 ଗୁଣ ଦକ୍ଷ। କେଉଁଥିରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ତାପଜ ବିଦ୍ୟୁତ ଶକ୍ତି କେଉଁଥିରୁ ଉତ୍ପାଦନ କରାଯାଏ? ଆନ୍ସର ହେଇଯିବ କୋଇଲାରୁ, କୋଇଲାରୁ। ଠିକ ଅଛି, ଟ୍ରିପଲ I question, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ? କେଉଁଠାରେ? ତାଳଚେରଠାରେ, ତାଳଚେର। ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? କେଉଁମାନେ? ତୃଣଭୋଜୀମାନେ। ଆନ୍ସର ହେଇଯିବ ତୃଣଭୋଜୀମାନେ। କ'ଣ ଦୁର୍ବଳ ହେଲେ ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? କ'ଣ ଦୁର୍ବଳ ହେଲେ? ସମସ୍ଥିତି। ଆନ୍ସର ହେଇଯିବ ସମସ୍ଥିତି। ଠିକ ଅଛି, ତ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ IA 3 exam general ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ଟେ କରିକି ସମସ୍ତ ନିକଟକୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।